ଓମ୍ ଶାନ୍ତି। ପରମାତ୍ମା ସଦାବେଳେ ଆମକୁ କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ପରମାତ୍ମାକୁ ମନେ ପକାଅ। ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହୁଅ। ଦେହର ଦୁନିଆ, ଦେହର ସମ୍ବନ୍ଧ, ଦେହର ପଦାର୍ଥ ଏସବୁକୁ ଭୁଲି ପରମାତ୍ମାକୁ ମନେ ପକାଇବା ଉଚିତ। ଆଜି ପରମାତ୍ମା ମୋହର ବିକାର ଛାଡ଼ିବା ପାଇଁ ବିଶେଷ କରି କହୁଛନ୍ତି। ଯେପରି ମାଙ୍କଡ଼ ମୋହରେ ତାର ଛୁଆ ମରିଗଲେ ସୁଦ୍ଧା ତାକୁ ଚାପି ରଖିଥାଏ, ସେହିଭଳି ମଣିଷମାନେ ମଧ୍ୟ ମୋହରେ ପଡ଼ି ଅନେକ ଦୁଃଖ ପାଇଥାନ୍ତି। ସେଥିପାଇଁ ଆମେ ତ ଏଇ ଦୁନିଆ ଛାଡ଼ି, ଆମେ ଏଇ ନର୍କକୁ ଛାଡ଼ି ସ୍ୱର୍ଗକୁ ଯିବାର ଅଛି। ସେଥିପାଇଁ ଆଉ କୌଣସିଥିରେ ମୋହ ରଖିବା ଉଚିତ ନୁହେଁ। ଯାହା କିଛି ବି ଆମର ତନ ମନ ଧନ ଅଛି, ସବୁକିଛି ଈଶ୍ୱରଙ୍କର ଅର୍ଥରେ ଆମେ ଦାନ କରିଦେବା ଉଚିତ, କାରଣ ସମୟ ବହୁତ କମ୍। ଆସନ୍ତୁ ଆଜି ଆମେ ଶୁଣିବା 22 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରି ଭବିଷ୍ୟତ ପାଇଁ ଶ୍ରେଷ୍ଠ ଭାଗ୍ୟ ଜମା କରିଦିଅ, କାହିଁକି ନା ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି। ଆଜିର ପ୍ରଶ୍ନ ହେଲା, ଜ୍ଞାନ ଶୁଣୁଥିଲେ ମଧ୍ୟ ପିଲାମାନଙ୍କ ଭିତରେ ତାର ଧାରଣା କାହିଁକି ହେଉନାହିଁ? ଉତ୍ତର ହେଲା, କାହିଁକି ନା ବିଚାର ସାଗର ମନ୍ଥନ କରିବା ଜଣା ନାହିଁ। ବୁଦ୍ଧିଯୋଗ ଦେହ ଏବଂ ଦେହର ସମ୍ବନ୍ଧରେ ଲାଗି ରହିଛି। ପ୍ରଥମେ ଯଦି ବୁଦ୍ଧିରୁ ମୋହ ଦୂର ହେବ, ତେବେ ଯାଇ କିଛି ଧାରଣା ହେବ। ମୋହ ଏଭଳି ଜିନିଷ ଯାହାକି ଏକଦମ ମାଙ୍କଡ଼ ଭଳି କରିଦେଉଛି। ସେଥିପାଇଁ ବାବା ପିଲାମାନଙ୍କୁ ପ୍ରଥମ ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି ଯେ ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ। ଆଜିର ଗୀତ ହେଲା, भोलेनाथ से निराला और कोई नहीं, बिगड़ी को बनाने वाला और कोई नहीं। ଓମ୍ ଶାନ୍ତି। ବାବା ଆସି ବୁଝାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଭଲ ଭାବରେ ଜଣାଅଛି ଯେ ବେହଦର ପିତାଙ୍କୁ ହିଁ ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଲା ବାଲା କୁହାଯାଏ। କୃଷ୍ଣ ବିଗିଡ଼ି ଯାଇଥିବା ସୃଷ୍ଟିକୁ ସଜାଡ଼ି ପାରିବେ ନାହିଁ। ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଶିବ ଅଟନ୍ତି। ଶିବ ବାବା ରଚୟିତା ଏବଂ କୃଷ୍ଣ ରଚନା ଅଟନ୍ତି। ସ୍ୱର୍ଗ ସମ୍ପତ୍ତିଦାତା ସ୍ୱର୍ଗର ରଚୟିତା ହିଁ ହୋଇପାରିବେ। ଏହା ହିଁ ହେଉଛି ଭାରତର ମୁଖ୍ୟ ଏବଂ ସବୁଠାରୁ ବଡ଼ ଭୁଲ। ଶ୍ରୀକୃଷ୍ଣଙ୍କୁ କେହି ପିତା କହିପାରିବେ ନାହିଁ। ସମ୍ପତ୍ତି ଭାରତକୁ ହିଁ ମିଳିଥିଲା। ଭାରତରେ ହିଁ ଶ୍ରୀକୃଷ୍ଣଙ୍କୁ ରାଜକୁମାର ଏବଂ ରାଧାଙ୍କୁ ରାଜକୁମାରୀ ରୂପରେ ଗାୟନ କରାଯାଉଛି। ସବୁ ମହିମା ସର୍ବୋଚ୍ଚ ଏକମାତ୍ର ଶିବ ବାବାଙ୍କର ହିଁ ଅଟେ। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ରଚନା, ବିଶ୍ୱର ମାଲିକ। ସେମାନଙ୍କୁ କୁହାଯାଏ ସୂର୍ଯ୍ୟବଂଶୀ ଦେବୀ ରାଜବଂଶ। ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର। ସତ୍ୟ ଯୁଗରେ ତ କାହାକୁ ଜ୍ଞାନ ଶୁଣାଇ ନାହାନ୍ତି। ସଙ୍ଗମ ଯୁଗରେ ହିଁ ବାବା ଜ୍ଞାନ ଶୁଣାଇଛନ୍ତି। ଚିତ୍ର ଦ୍ୱାରା ହିଁ ପ୍ରଥମେ ଏହି କଥାକୁ ପ୍ରମାଣିତ କରିବାକୁ ହେବ। ଦୁହିଁଙ୍କର ଚିତ୍ର ଦିଆଯାଇଛି। ଗୀତାର ଭଗବାନ ଶିବ ବାବା ରଚୟିତା, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। ଗୀତା ଜ୍ଞାନଦାତା ଶ୍ରୀକୃଷ୍ଣ ନୁହନ୍ତି, ଯିଏକି ତାଙ୍କର ରଚନା ଅଟନ୍ତି। ତୁମେ ଜାଣିଛ, ଶିବ ବାବା ହିଁ ଆମକୁ ହୀରାତୁଲ୍ୟ କରୁଛନ୍ତି। ଗାୟନ ମଧ୍ୟ ହେଉଛି ହୀରାତୁଲ୍ୟ, କଉଡ଼ି ତୁଲ୍ୟ। ପିଲାମାନଙ୍କର ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ।
ସିଏ ହେଲେ ବେହଦର ପିତା, କୃଷ୍ଣ ତ ହେଲେ ହଦର ମାଲିକ। ଯଦିଓ ସେ ବିଶ୍ୱର ରାଜା ହେଉଛନ୍ତି, କିନ୍ତୁ ଶିବ ବାବା ତ ରାଜା ନୁହନ୍ତି ନା। ବାସ୍ତବରେ ଗୀତାର ବହୁତ ମହିମା ରହିଛି, ତା ସହିତ ଭାରତର ମଧ୍ୟ ବହୁତ ମହିମା ରହିଛି। ଭାରତ ସବୁ ଧର୍ମାବଲମ୍ବୀଙ୍କର ତୀର୍ଥସ୍ଥଳୀ ଅଟେ। କେବଳ କୃଷ୍ଣଙ୍କର ନାମ ଲେଖିଦେବା କାରଣରୁ ସବୁ ମହତ୍ଵ ସରିଯାଇଛି। ଏହି କାରଣରୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଯଦିଓ ସବୁକିଛି ଡ୍ରାମା ଅନୁସାରେ ହେଉଛି, କିନ୍ତୁ ସାବଧାନ ମଧ୍ୟ କରିବାକୁ ହେବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଦିନକୁ ଦିନ ଗହନରୁ ଗହନ କଥା ଶୁଣାଇ ଚାଲିଛନ୍ତି। ତେବେ ପୁରୁଣା ଚିତ୍ରଗୁଡ଼ିକୁ ପରିବର୍ତ୍ତନ କରି ନୂଆ ତିଆରି କରିବାକୁ ହେବ। ଏହିଭଳି ଶେଷ ପର୍ଯ୍ୟନ୍ତ ପରିବର୍ତ୍ତନ ହେଉଥିବ। ପିଲାମାନଙ୍କୁ ଭଲ ଭାବରେ ବୁଦ୍ଧିରେ ରଖିବା ଉଚିତ ଯେ ଶିବ ବାବା ଆମକୁ ସମ୍ପତ୍ତି ଦେଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। କୃଷ୍ଣଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ନାହିଁ। ସିଏ ତ ସର୍ବଶକ୍ତିମାନ ନୁହନ୍ତି, ସର୍ବଶକ୍ତିମାନ ବାବା ଅଟନ୍ତି। ସମ୍ପତ୍ତି ମଧ୍ୟ ବାବା ଦେଉଛନ୍ତି। ମନୁଷ୍ୟ କୃଷ୍ଣଙ୍କୁ ହିଁ ସ୍ମରଣ କରିଚାଲିଛନ୍ତି। ଆଚ୍ଛା, ଧରିନିଅ କୃଷ୍ଣ ହିଁ ଗୀତା କହିଛନ୍ତି, ତେବେ ସିଏ ବି କହୁଛନ୍ତି ବେହଦର ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ। ଆତ୍ମା ତ ବାବାଙ୍କୁ ମନେ ପକାଇବ ନା, କୃଷ୍ଣ ତ ସବୁ ଆତ୍ମାଙ୍କର ପିତା ନୁହନ୍ତି। ଏହି କଥା ସବୁ ବିଚାର ସାଗର ମନ୍ଥନ କରି ବୁଦ୍ଧିରେ ଧାରଣ କରିବା ଉଚିତ। କେହି କେହି ମୋହରେ ବାନ୍ଧି ହୋଇ ରହିଥିବା କାରଣରୁ ଜ୍ଞାନକୁ ଧାରଣ କରିପାରୁନାହାନ୍ତି। ତୁମେମାନେ ଗାୟନ କରି ଆସିଛ ଯେ ଅନ୍ୟ ସବୁ ସଙ୍ଗ ଛାଡ଼ି ଆପଣଙ୍କ ସହିତ ସଙ୍ଗ ଯୋଡ଼ିବି, ମୋର ତ ଜଣଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି। କିନ୍ତୁ ମୋହ ଏଭଳି ବିକାର ଯାହାକି ଏକଦମ ମାଙ୍କଡ଼ ଭଳି କରିଦେଉଛି। ମାଙ୍କଡ଼ ଭିତରେ ଲୋଭ ଏବଂ ମୋହ ବହୁତ ଥାଏ। ସାହୁକାରମାନଙ୍କୁ ମଧ୍ୟ କୁହାଯାଇଛି ଯେ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ, ତେଣୁ ଯାହା କିଛି ଅଛି ତାକୁ ଈଶ୍ୱରୀୟ ସେବାରେ ଲଗାଇ ନିଜର ଭବିଷ୍ୟତକୁ ସୁଖମୟ କର। କିନ୍ତୁ ମାଙ୍କଡ଼ ଭଳି ମୋହଗ୍ରସ୍ତ ହୋଇ ରହୁଛନ୍ତି, ଛାଡ଼ୁନାହାନ୍ତି। ବାବା କହୁଛନ୍ତି, ଦେହ ସହିତ ଦେହର ସର୍ବସମ୍ବନ୍ଧ ଯାହା ବି ରହିଛି ସେସବୁଥିରୁ ବୁଦ୍ଧିଯୋଗ ତୁଟେଇ ଦିଅ। ବାବାଙ୍କ ଶ୍ରୀମତରେ ଚାଲ। ତୁମେ କହୁଛ ଏହି ଧନ, ପିଲାଛୁଆ ଇତ୍ୟାଦି ସବୁକିଛି ଈଶ୍ୱର ଦେଇଛନ୍ତି। ଏବେ ସିଏ ଯିଏ ଆସିଛନ୍ତି କହୁଛନ୍ତି ତୁମର ଏହି ଧନ ଦୌଲତ ଆଦି ସବୁକିଛି ବିନାଶ ହେବାକୁ ଯାଉଛି। ଗାୟନ ଅଛି, କାହାର ଧୂଳିରେ ଦବି ରହିବ, କାହାର ଚୋର ନେଇଯିବେ, କାହାର ଭୂମିକମ୍ପ ଆଦି ହେବ ଏବଂ ମାଟିରେ ଦବିଯିବ, ଏହିସବୁ ବିନାଶ ହୋଇଯିବ। ଯେତେବେଳେ କେଉଁଠି ଉଡ଼ାଜାହାଜ ଆଦି ଖସି ପଡ଼େ ବା କେଉଁଠି ନିଆଁ ଲାଗିଯାଏ, ତେବେ ପୋଲିସ ଆସିବା ପୂର୍ବରୁ ପ୍ରଥମେ ଚୋରମାନେ ପଶି ଯାଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଦେହଧାରୀମାନଙ୍କ ଠାରୁ ମୋହ ତୁଟେଇ ଦେବା ଉଚିତ, ମୋହଜିତ ହେବାକୁ ପଡ଼ିବ। ଦେହ ଅଭିମାନ ହେଲା ସବୁଠାରୁ ଏକ ନମ୍ବର ଶତ୍ରୁ। ଦେବତାମାନେ ଦେହି ଅଭିମାନୀ ଅଟନ୍ତି। ଦେହ ଅଭିମାନ ଆସିବା କାରଣରୁ ହିଁ ବିକାରରେ ବାନ୍ଧି ହୋଇଯାଆନ୍ତି। ତୁମେ ଅଧାକଳ୍ପ ଦେହ ଅଭିମାନୀ ରହୁଛ, ଏବେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଯିଏ ବି ମନୁଷ୍ୟମାନେ ଅଛନ୍ତି, କେହି ବି ଏହିସବୁ କଥାକୁ ବିଲକୁଲ ଜାଣିନାହାନ୍ତି, ନା ପରମାତ୍ମାଙ୍କୁ ଜାଣିଛନ୍ତି। ଆତ୍ମା କ'ଣ, ପରମାତ୍ମା କ'ଣ, ଆତ୍ମା କେତେ ଜନ୍ମ ନେଉଛି, କିପରି ଅଭିନୟ କରୁଛି, ଆମେ ସବୁ ଅଭିନେତା, ଏ ଜ୍ଞାନ କାହାକୁ ବି ଜଣା ନାହିଁ। ସେଥିପାଇଁ ଅନାଥ ବା ମୁରବୀ ନଥିବା ପିଲା କୁହାଯାଉଛି। ସେମାନେ ତ କହିଦେଉଛନ୍ତି ଆତ୍ମା ଜ୍ୟୋତିରେ ଲୀନ ହୋଇଯାଉଛି, କିନ୍ତୁ ଆତ୍ମା ତ ଅବିନାଶୀ ଅଟେ।
ଆତ୍ମାରେ ହିଁ 84 ଜନ୍ମର ପାଠ ନିର୍ଦ୍ଧାର୍ଯ୍ୟ ଅଛି। କହୁଛନ୍ତି ଆତ୍ମା ତାରକା ସଦୃଶ୍ୟ ଅଟେ, ତଥାପି ମଧ୍ୟ ବୁଝିପାରୁନାହାନ୍ତି। ଆତ୍ମା ହିଁ ପରମାତ୍ମା କହିଦେଉଛନ୍ତି। ବାବାଙ୍କୁ ବିଲକୁଲ ଜାଣିନାହାନ୍ତି। ଆତ୍ମା ପାଇଁ ମଧ୍ୟ କହୁଛନ୍ତି ଭ୍ରୁକୁଟି ମଝିରେ ତାରା ଚମକୁଛି। ପରମାତ୍ମାଙ୍କ ପାଇଁ ଏଭଳି କିଛି କୁହାଯାଏ ନାହିଁ। ତାଙ୍କୁ ପରମାତ୍ମା ହିଁ କୁହାଯାଏ ଏବଂ ସିଏ ପରମଧାମରେ ରହୁଛନ୍ତି। ସିଏ ମଧ୍ୟ ବିନ୍ଦୁ ସ୍ୱରୂପ, କେବଳ ପୁନର୍ଜନ୍ମ ରହିତ ଅଟନ୍ତି। ଆତ୍ମାମାନେ ପୁନର୍ଜନ୍ମରେ ଆସୁଛନ୍ତି। ପରମାତ୍ମାଙ୍କ ପାଇଁ କୁହାଯାଏ ଜ୍ଞାନର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର। ଦେବତାମାନଙ୍କୁ ଏହି ସ୍ୱର୍ଗର ସମ୍ପତ୍ତି କିଏ ଦେଲା? ବାବା ହିଁ ଦେଇଛନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଏହି ଦେବତାମାନଙ୍କ ଭଳି ଏବେ କେହି ବି ନାହାନ୍ତି। ସେମାନଙ୍କୁ ଏହି ସମ୍ପତ୍ତି କିପରି ମିଳିଲା, ଏହି କଥା କାହାକୁ ଜଣା ନାହିଁ। ବାବା ହିଁ ଆସି ବୁଝାଉଛନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ସିଏ ଏହି ସମୟରେ ଆସି ଜ୍ଞାନ ଦେଉଛନ୍ତି। ଭବିଷ୍ୟତରେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ତାପରେ ଭକ୍ତି ଆରମ୍ଭ ହେବ। ତାକୁ ଜ୍ଞାନ କୁହାଯିବ ନାହିଁ। ଜ୍ଞାନ ଦ୍ୱାରା ତ ସଦ୍ଗତି ହୋଇଥାଏ। ଯେତେବେଳେ ଦୁର୍ଗତି ହେବ, ସେତେବେଳେ ଯାଇ ସମସ୍ତଙ୍କର ସଦ୍ଗତିଦାତା ଜ୍ଞାନର ସାଗର ଆସିବେ। ବାବା ହିଁ ଆସି ଜ୍ଞାନର ସ୍ନାନ କରାଉଛନ୍ତି। ତାହା ତ ପାଣିର ସ୍ନାନ ଅଟେ, ତାହା ଦ୍ୱାରା ସଦ୍ଗତି ହୋଇପାରିବ ନାହିଁ। ଏହି ଅଳ୍ପ କିଛି କଥାକୁ ହିଁ ଧାରଣ କରିବା ଦରକାର। ଯେଉଁଗୁଡ଼ିକ ଭଲ ଭଲ ମୁଖ୍ୟ ଚିତ୍ର ରହିଛି, ସେଗୁଡ଼ିକ ବଡ଼ ବଡ଼ ଆକାରରେ ତିଆରି ହେବା ଦରକାର, ଯାହାଦ୍ୱାରା କେହି ଭଲ ଭାବରେ ବୁଝିପାରିବ। ଲେଖାଗୁଡ଼ିକ ମଧ୍ୟ ବହୁତ ଭଲ ହେବା ଦରକାର। ଚିତ୍ର ତିଆରି କରିଲା ବାଲାଙ୍କୁ ଏହି କଥା ବୁଦ୍ଧିରେ ରଖିବା ଉଚିତ। ଯଦି କାହାକୁ ବି ନିମନ୍ତ୍ରଣ ଦେଇ ଡାକିବାର ଅଛି, ତେବେ ଲେଖିଦିଅ ଯେ ଏଠାକୁ ଆସି ପରମପିତା ପରମାତ୍ମାଙ୍କର ପରିଚୟ ପ୍ରାପ୍ତ କର ଏବଂ ଭବିଷ୍ୟତ 21 ଜନ୍ମ ପାଇଁ ବାବାଙ୍କଠାରୁ ସମ୍ପତ୍ତି ନିଅ। ଭାଇମାନେ, ଭଉଣୀମାନେ, ପାରଲୌକିକ ପିତାଙ୍କଠାରୁ ବେହଦ ସୁଖର ସ୍ୱରାଜ୍ୟ କିପରି ମିଳିଛି, ତାହା ଆସି ବୁଝ। ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବା ଶିଖ। ଏଥିରେ ଡରିବାର ତ କିଛି କଥା ନାହିଁ। ସମସ୍ତେ ଡାକି ଚାଲିଛନ୍ତି, ହେ ପତିତ ପାବନ ଆସ। ବାବା ମଧ୍ୟ କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ପବିତ୍ର ଦୁନିଆକୁ ଯିବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପତିତ ସେମାନଙ୍କୁ କୁହାଯାଏ ଯେଉଁମାନେ ବିକାରରୁ ଜନ୍ମ ନେଇଥାନ୍ତି। ସତ୍ୟଯୁଗ ତ୍ରେତୟା ଯୁଗରେ ବିଷୟ ବିକାର ନଥାଏ। ତାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। କୌଣସି ବିକାର ହିଁ ନଥାଏ। ତେବେ ଏସବୁ ତୁମେ କିପରି ପଚାରୁଛ? ସେଠାରେ ସନ୍ତାନ କିପରି ଜନ୍ମ ହେବେ? ତୁମେ ପ୍ରଥମେ ନିର୍ବିକାରିତ ହୁଅ। ସନ୍ତାନ ଯେପରି ହେବାର ଥିବ ସେହିପରି ହେବ। ତୁମେ ଏସବୁ କଥା କାହିଁକି ପଚାରୁଛ? ତୁମେ ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇଯିବ। ଏହା ହେଉଛି ପାପାତ୍ମାମାନଙ୍କର ଦୁନିଆ, ତାହା ହେଲା ପୁଣ୍ୟାତ୍ମାମାନଙ୍କର ଦୁନିଆ। ଏହି କଥା ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ଭକ୍ତିର ଫଳ ଭଗବାନ ଆସି ଦେଉଛନ୍ତି। ବାବା ହିଁ ସମସ୍ତଙ୍କର ସଦ୍ଗତି କରି ସ୍ୱର୍ଗର ମାଲିକ କରୁଛନ୍ତି। ବାବା କହୁଛନ୍ତି, ଏବେ ପବିତ୍ର ହୁଅ, କେବଳ ମୋତେ ମନେ ପକାଅ। ଏହା ହେଉଛି ମହାମନ୍ତ୍ର। ବାବାଙ୍କ ଠାରୁ ନିଶ୍ଚିତ ସମ୍ପତ୍ତି ମିଳିବ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ତୁମେ ସତ୍ୱ ପ୍ରଧାନ ହୋଇଯିବ। ତୁମକୁ ସିଡ଼ି ଚିତ୍ର ସମ୍ବନ୍ଧରେ ବୁଝାଇବାକୁ ହେବ। ଦିନକୁ ଦିନ ପ୍ରତ୍ୟେକ ଜିନିଷ ସୁଧୁରି ଚାଲିଛି। ଏଥିରେ ସ୍ପଷ୍ଟ ଭାବରେ ଲେଖିବା ଦରକାର, ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି।
ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଯେଉଁମାନେ ଏବେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ପବିତ୍ର ଦୁନିଆକୁ ଆସିବେ। ଯେତେ ଶକ୍ତି ତୁମ ଭିତରେ ଭରପୁର ହେବ, ତୁମେ ସତ୍ୟ ଯୁଗରେ ସେତେ ପ୍ରଥମରୁ ଆସିବ। ସମସ୍ତେ ଏକାବେଳେ ତ ଆସିବେ ନାହିଁ। ଏହି କଥା ତ ଜାଣିଛ ଯେ ସତ୍ୟଯୁଗ ତ୍ରେତୟା ଯୁଗରେ ଦେବୀ ଦେବତା ବହୁତ ଅଳ୍ପ ଥାଆନ୍ତି, ପରେ ପୁଣି ବୃଦ୍ଧି ପ୍ରାପ୍ତ ହୁଅନ୍ତି। ପ୍ରଜା ତ ବହୁତ ଥିବେ। ଏହିସବୁ କଥା ବୁଝେଇଲା ବାଲା ମଧ୍ୟ ବହୁତ ବୁଦ୍ଧିମାନ ହେବା ଦରକାର। କୁହ, ବେହଦ ବାବାଙ୍କ ଠାରୁ ଆସି ସମ୍ପତ୍ତି ନିଅ। ଯାହାଙ୍କୁ ଡାକୁଛ ହେ ବାବା, ତାଙ୍କର ବାସ୍ତବିକ ନାମ ହିଁ ଶିବ ଅଟେ। ଈଶ୍ୱର ବା ପ୍ରଭୁ ଭଗବାନ କହିବା ଦ୍ୱାରା ଏକଥା ବୁଝିପାରୁନାହାନ୍ତି ଯେ ସିଏ ଆମର ପିତା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି। ଶିବ ବାବା କହିବା ଦ୍ୱାରା ତାଙ୍କର ସମ୍ପତ୍ତି ମନେ ପଡ଼ୁଛି। ତାଙ୍କୁ କହୁଛନ୍ତି ଶିବ ପରମାତ୍ମାୟ ନମଃ। ତେବେ ପରମାତ୍ମାଙ୍କର ନାମ ତ କୁହ। ନାମ ରୂପଠାରୁ ଅଲଗା କୌଣସି ବସ୍ତୁ ହିଁ ନାହିଁ। ତାଙ୍କର ନାମ ତ ଶିବ ଅଟେ। କେବଳ ଶିବାୟ ନମଃ ମଧ୍ୟ କହିବାର ନାହିଁ, ଶିବ ପରମାତ୍ମାୟ ନମଃ କହିବା ଉଚିତ। ପ୍ରତ୍ୟେକ ଶବ୍ଦକୁ ବହୁତ ଭଲ ଭାବରେ ସ୍ପଷ୍ଟ କରି ବୁଝାଇବାକୁ ହେବ। ଶିବାୟ ନମଃ କହିବା ଦ୍ୱାରା ମଧ୍ୟ ପିତା ସମ୍ବନ୍ଧର ଖୁସି ଅନୁଭବ ହୁଏ ନାହିଁ। ମନୁଷ୍ୟମାନେ ନିଜ ପାଇଁ ସବୁ ନାମ ରଖି ଦେଉଛନ୍ତି। ତୁମେ ଜାଣିଛ, ମନୁଷ୍ୟକୁ କେବେ ଭଗବାନ କୁହାଯିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଏ। ରଚୟିତା ପିତା ତ ଜଣେ ମାତ୍ର ନିରାକାର ହିଁ ଅଟନ୍ତି। ଯେପରି ଲୌକିକ ପିତା ସନ୍ତାନମାନଙ୍କୁ ରଚନା କରୁଛନ୍ତି ଓ ସମ୍ପତ୍ତି ଦେଉଛନ୍ତି, ସେହିପରି ବେହଦର ପିତା ମଧ୍ୟ ସମ୍ପତ୍ତି ଦେଉଛନ୍ତି। ଭାରତକୁ ବିଶ୍ୱର ମାଲିକ କରୁଛନ୍ତି। ସାରା ଦୁନିଆର ପତିତ ପାବନ ଏକମାତ୍ର ବାବା ଅଟନ୍ତି। ଏହି କଥା କ'ଣ କାହାକୁ ମଧ୍ୟ ଜଣାଅଛି ଯେ ଆମର ଧର୍ମ ସ୍ଥାପକ ମଧ୍ୟ ଏହି ସମୟରେ ପତିତ ଅଟନ୍ତି, ଦେହରୂପୀ କବରର ଅଧୀନ ହୋଇଛନ୍ତି। ଏବେ ଦୁନିଆର ମହାବିନାଶ ସହିତ ସମସ୍ତଙ୍କର ଶେଷ ବିଚାର ହେବାର ସମୟ ଅଟେ। ବାବା ହିଁ ଆସି ସମସ୍ତଙ୍କୁ ଉଠାଇବେ। ମହାବିନାଶ ସମୟରେ ହିଁ ଭଗବାନ ଆସୁଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଲେଖା ହୋଇଛି, ସାଗରର ସନ୍ତାନମାନେ ଭସ୍ମୀଭୂତ ହୋଇଯାଇଥିଲେ, ଅର୍ଥାତ୍ କାମ ଅଗ୍ନିରେ ପତିତ କଳିଯୁଗୀ ହୋଇଯାଇଥିଲେ। ତେବେ ପୁଣି ସୁନ୍ଦର କିପରି ହେବେ? ବାବା କହୁଛନ୍ତି, ଯୋଗର ଯାତ୍ରା ଦ୍ୱାରା, ଯୋଗ ଅକ୍ଷର କହିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ଯାଇ ଅନ୍ତମତି ସ୍ୱଗତି ହେବ। କେତେ ସହଜ ଭାବେ ବୁଝାଉଛନ୍ତି, ପୁଣି ବି ଏହି କଥା ବୁଦ୍ଧିରେ କାହିଁକି ଧାରଣ ହେଉନାହିଁ? ଦେହ ଅଭିମାନ ବହୁତ ରହିଛି, ସେଥିପାଇଁ ଧାରଣା ହେଉନାହିଁ। ବାବା ବହୁତ ଭଲ ଉପାୟ ଶିଖାଉଛନ୍ତି। ବେହଦର ବାବା ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି, ସିଏ ଆସି କ'ଣ କରିଥିଲେ? ଭାରତକୁ ସ୍ୱର୍ଗ କରିଥିଲେ। ବିନାଶୀ ସମ୍ପତ୍ତି ଲୌକିକ ପିତାଙ୍କ ଠାରୁ ଜନ୍ମ ଜନ୍ମାନ୍ତର ନେଇ ଆସିଛ। ଏବେ ବେହଦ ବାବାଙ୍କ ଠାରୁ 21 ଜନ୍ମ ପାଇଁ ବେହଦର ସମ୍ପତ୍ତି ନିଅ। ସତ୍ୟଯୁଗ ତ୍ରେତା ଯୁଗରେ ଦେବତାମାନେ ରାଜ୍ୟ କରୁଥିଲେ। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ, ସେହିମାନେ ହିଁ ବୈଶ୍ୟବଂଶୀ ପୁଣି ଶୂଦ୍ରବଂଶୀ ହେଲେ। ସୋହମ ଅକ୍ଷର ଲେଖିବା ଦ୍ୱାରା ପ୍ରମାଣିତ ହେଉଛି ଯେ ସେହିମାନେ ହିଁ ପୁନର୍ଜନ୍ମ ନେଉଛନ୍ତି, ବର୍ଣ୍ଣରେ ଆସୁଛନ୍ତି। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି, ତୁମେ ସମ୍ମୁଖରେ ବସିଛ, ତେଣୁ ଖୁସି ହେଉଛି। କାହା କାହାର ଭାଗ୍ୟରେ ନାହିଁ, ତେଣୁ ସେବା କରୁନାହାନ୍ତି। ଯଦି ସେବା କରିବ, ତେବେ ତୁମର ନାମ ବିଖ୍ୟାତ ହେବ। ସମସ୍ତେ କହିବେ, ବାବାଙ୍କର କନ୍ୟାମାନେ କେତେ ଯୋଗ୍ୟ, ସବୁ କାମ କରୁଛନ୍ତି। ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟର ସମ୍ପତ୍ତି ଦେଉଛନ୍ତି। ଏହି ଜ୍ଞାନରୂପୀ ସାମଗ୍ରୀ ମଧ୍ୟ ଦେଉଛନ୍ତି। ଏହି ଚିତ୍ରଗୁଡ଼ିକ ଅନ୍ଧମାନଙ୍କ ପାଇଁ ଦର୍ପଣ ସଦୃଶ ଅଟେ। ଏଥିରେ ଯାଦୁର କିଛି କଥା ନାହିଁ। ପବିତ୍ରତାର କଥା ହିଁ ମୁଖ୍ୟ। ଭାବୁଛନ୍ତି ଏହା ଅନ୍ତିମ ଜନ୍ମ। ସ୍ୱର୍ଗକୁ ଯିବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ପବିତ୍ର ହେବା ପାଇଁ ଘର ଦ୍ୱାର ଛାଡ଼ି ଦେଇଥାନ୍ତି। ବାବା କହୁଛନ୍ତି, ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ମୋତେ ମନେ ପକାଅ, ତେବେ ତୁମର ନୌକା ପାରି ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିନାଶ ପୂର୍ବରୁ ନିଜର ସବୁ କିଛି ସଫଳ କରିବାକୁ ହେବ। ଏହା ମହାବିନାଶର ସମୟ, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର ହେଲା, ଦେହଧାରୀମାନଙ୍କ ଠାରୁ ମୋହ ତୁଟେଇ ମୋହଜିତ ହେବାକୁ ପଡ଼ିବ। ଦେହ ଅଭିମାନ ଯାହାକି ପ୍ରଥମ ନମ୍ବର ଶତ୍ରୁ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଅନ୍ୟ ସବୁ ସଙ୍ଗକୁ ତୁଟେଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ। ଆଜିର ବରଦାନ ହେଲା, ମନନ ଶକ୍ତି ଦ୍ୱାରା ଶକ୍ତିଶାଳୀ ହୋଇ ବିଘ୍ନର ଶକ୍ତିକୁ ସମାପ୍ତ କରୁଥିବା ସର୍ବ ଆକର୍ଷଣ ମୁକ୍ତ ହୁଅ। ବରଦାନର ବିସ୍ତାର ହେଲା, ବର୍ତ୍ତମାନ ସମୟରେ ମନନ ଶକ୍ତି ଆଧାରରେ ଆତ୍ମା ଭିତରେ ସର୍ବଶକ୍ତିକୁ ଭରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅନ୍ତର୍ମୁଖୀ ହୋଇ ପ୍ରତ୍ୟେକ ଜ୍ଞାନବିନ୍ଦୁ ଉପରେ ମନନ ଚିନ୍ତନ କର, ଯାହାଦ୍ୱାରା ସେଥିରୁ ଲହୁଣୀ ବାହାରିବ, ଅର୍ଥାତ୍ ଜ୍ଞାନର ରହସ୍ୟଗୁଡ଼ିକୁ ହୃଦୟଙ୍ଗମ କରିପାରିବ ଏବଂ ତୁମେ ଶକ୍ତିଶାଳୀ ହୋଇଯିବ। ଏହିଭଳି ଶକ୍ତିଶାଳୀ ଆତ୍ମାମାନେ ହିଁ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତିର ଅନୁଭୂତି କରିଥାନ୍ତି ଏବଂ ସେମାନଙ୍କୁ କୌଣସି ବି ଅଳ୍ପକାଳର ବସ୍ତୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ସେମାନଙ୍କର ଜ୍ଞାନ ଏବଂ ଯୋଗରେ ମଗ୍ନ ରହିବାର ଅବସ୍ଥା ଦ୍ୱାରା ଯେଉଁଭଳି ଶକ୍ତିଶାଳୀ ଆତ୍ମ ଅଭିମାନୀ ସ୍ଥିତିର ନିର୍ମାଣ ହୁଏ, ସେଥିରେ ବିଘ୍ନର ଶକ୍ତି ସମାପ୍ତ ହୋଇଯାଏ। ଆଜିର ସ୍ଲୋଗାନ ହେଲା, ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ସିଂହାସନ ଅଧିକାରୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।